ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଚର୍ଚ୍ଚିତ ମାମଲା ଲେଙ୍ଗୁ ମିଶ୍ର ଛକରୁ ଆମାପାଲି ଯାଏ ରୋଡ ପ୍ରଶସ୍ତିକରଣକେ ନେଇକରି ମାନ୍ୟବର ଓଡ଼ିଶା ହାଇକୋର୍ଟର ଶୁଣାଣି ଅକ୍ଟୋବର ୬ ତାରିଖ କେ ଘୁଚଲା। ହାଇକୋର୍ଟର ବାରମ୍ବାର ତାରିଖ ଘୁଚବାର କେ ନେଇକରି ବରଗଡ଼ ମ୍ୟୁନିସିପାଲିଟିର ପକ୍ଷ ରଖଲେ ବିଏମସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦନସେନା।
ଲେଙ୍ଗୁ ମିଶ୍ର ଛକ ଠାରୁ ଜିରା ନଦୀ ତକ ଯେନ୍ ଆମର ଜବରଦଖଲ ପ୍ରକ୍ରିୟା ଚାଲୁଥିଲା, ସେ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ କାଗଜାତ ଠିକ୍ ସମୟରେ ଠିକ୍ ଭାବରେ ଆମେ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟକୁ ସବମିଟ୍ କରିଛୁ। ଆଉ ଦେଖୁନ୍, ଏଇଟା ଯେନ୍ ଘୁଞ୍ଚୁଛେ, ଆମର 3 ତାରିଖରେ ଡିସିଜନ୍ ଆଇବାର ଥିଲା। ତାଙ୍କର ଇଣ୍ଟରନାଲ କାଣା ଥିଲା, ଆରେଞ୍ଜମେଣ୍ଟ କାଣା ହେଇଛେ, ତାର ଲାଗି ସେଟାକେ ୬ ତାରିଖ ଘୁଞ୍ଚା ହେଇଛେ। ଆଉ ଲୋକମାନେ ଯେନ୍ ଭାବୁଛନ୍ ଆମେ କାଣା ଡକୁମେଣ୍ଟ ନେଇ ଦେଇ ବୋଲିକରି, ସେଟା ଭୁଲ ହେ। ଯାହା ଯାହା ବି ତାଙ୍କର ୱାଣ୍ଟିଂ ଥିଲା, ସବୁ ଡକୁମେଣ୍ଟ ଆମେ ସବମିଟ୍ କରିଛୁ। ଏଫିଡେଭିଟ୍ ବି ପ୍ରପରଲି ସବମିଟ୍ କରିଛୁ।
ଆପଣ ଯେନ୍ କହୁଛନ୍ତି, ଚର୍ଚ୍ଚା ହେଉଛି ଯେ ଆଡମିନିଷ୍ଟ୍ରେସନ ଆଡ଼ୁ ଢିଲା ହେଉଛନ୍ ଆଉ ଯେନ୍ ଡକୁମେଣ୍ଟ ଦେବା କଥା, ଆଫିଡେଭିଟ୍ ଦେବା କଥା, ଦିଆ ନାଇଁ ହେଇ ବୋଲିକିରି ଗୋଟେ ଚର୍ଚ୍ଚା ହେଉଛି, କାଣା ସେଟା ଆପଣ କ୍ଲିୟର?
ନାଇଁ, ଦେଖୁନ୍, ଆମର ଏବେ 63 କେସେସ୍ ଅଛି, ଯେନ୍ଟାକି ଆମର ଆଡ଼ଭୋକେଟ୍ ସେନ ଫାଇଲ୍ କରିଛନ୍ ଏଫିଡେଭିଟ୍। ସେ ଭିତରେ ଆପଣ ଯଦି ଜାନବାର୍ ଲାଗି ଚାହିଁବେ, ଆମର ଇନ ଅଛେ, ଦେଖୁନ୍, ଆଲୋକ କୁମାର ପଣ୍ଡା ବୋଲିକରି ଜଣେ ଆଡ଼ଭୋକେଟ୍ ଅଛନ୍ ତାଙ୍କର ଆଡ଼ୁ, ତ ସେ ଛଅଟା କେସ୍ ଡିଲ୍ କରୁଛନ୍।
ଡେଟ୍ ୱାଇଜ୍ ଟିକେ କହିବେ, ଯଦି ଡେଟ୍ କିଛି ଅଛି।
ହଁ, ନାଇଁ, ଡେଟ୍ ତ ହେତ୍କି ତରକେ ଯାଇ ନାଇଁ ହୁଏ, ଡେଟ୍ ନାଇଁ ନ। ଅମିତ ପ୍ରସାଦ ବୋଷ ଜଣେ ଆଡ଼ଭୋକେଟ୍ ଅଛନ୍, ସେ ତାଙ୍କର ଆଡ଼ୁ ବି ଡିଲ୍ କରୁଛନ୍। ଅସିତ କୁମାର ଚୌଧୁରୀ, ଅଭିଜିତ ପଟ୍ଟନାୟକ, ବିଦେଶ ରଞ୍ଜନ ବେହେରା, ବିଶ୍ୱଜିତ ପରିଡ଼ା, ଚିଣ୍ଟୁ କୁମାର ଅଗ୍ରୱାଲ, ମହେଶ୍ୱର ମହାନ୍ତି, ରାକେଶ ଶର୍ମା, ସନ୍ତୋଷ ସାମନ୍ତରାୟ, ଶିବାନୀ ସମର୍ପିତା ଓଝା, ଶୁଭଦତ୍ତା, ସୁଶାନ୍ତ କୁମାର ପ୍ରଧାନ, ସୌମ୍ୟ ମିଶ୍ରା, ଏନ୍ତା କରି 63ଟା କେସ୍ ହେଇଛି। 63ଟା କେସ୍ର ଯାହା ଯାହା ବି ୱାଣ୍ଟିଂ ଡକୁମେଣ୍ଟ ଅଛେ, ଯାହା ଯାହା ବି ୱାଣ୍ଟିଂ ଏଫିଡେଭିଟ୍ ଅଛେ, ଆମେ 23 ତାରିଖରୁ ସବୁ ସବମିଟ୍ କରିସାରିଛୁ। ଆଉ ଏଇଟା କୋର୍ଟର ଇଣ୍ଟରନାଲ ପ୍ରକ୍ରିୟା, ସେ କାଏଁଥିର ଲାଗି ଘୁଞ୍ଚଉଛନ୍, ସେଟା ସେମାନେ ପ୍ରପରଲି କହିବେ।
ନିଶ୍ଚିତ ଆକାରରେ ଲୋକଙ୍କର ଭିତରେ ଗୋଟେ ପରସେପସନ୍ ରହିଛେ କି ସିଭିଲ୍ ମ୍ୟାଟରଟା ବହୁତ ଲମ୍ବା ଘିସି ବୋଲିକରି। ଯେହେତୁ ଇନ ସିଭିଲ୍ ସାଙ୍ଗେ ସିଭିଲ୍ ନାଇନ, ସିଭିଲ୍ ସାଙ୍ଗେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଆପଣଙ୍କର ଲଢ଼େଇ କହେମା ଏଟାକେ, ଯେନ୍ ଜବରଦଖଲ ହେଇଛେ, ଗଭର୍ଣ୍ଣମେଣ୍ଟ ଚାହୁଁଛେ ସେଟା ଉଠେଇ ଯାଉ ବୋଲିକରି, କିନ୍ତୁ ଯେନ୍ ଲେଟ୍ ପ୍ରକ୍ରିୟା ହଉଛେ, ତାର ଭିତରେ ଆପଣ କିଛି କହିପାରବେ କେଁ କି ଇ ଯେନ୍ ପ୍ରକ୍ରିୟାଟା ଚାଲିଛେ, ଆଗାମୀ ଦିନରେ ଏଇଟା ନିଶ୍ଚିତ ଆକାରରେ ଗୋଟେ ସର୍ଟ ଆଉଟ୍ ଆଡ଼କେ ଯିବା ବୋଲିକରି ଗଭର୍ଣ୍ଣମେଣ୍ଟ ଫେଭରରେ?
ଦେଖୁନ୍, ଏଇଟା ସରକାରଙ୍କର ଡିସିଜନ୍ ଆଉ ସରକାର ନିଜର ଲୋକଙ୍କର ସୁବିଧା ଲାଗି ଏ କାମଟା ହାତକେ ନେଇଛନ୍। ଆଉ କୋର୍ଟ ବି ବୁଝି ସାରିଲେନ। ଆଉ ଆମର ବିଶ୍ୱାସ ଅଛି କୋର୍ଟ ଉପରେ, ଅନରେବୁଲ କୋର୍ଟ ଉପରେ, ଯେ ନିଶ୍ଚିତ ଭାବରେ ଗୁଡ୍ ଡିସିଜନ୍ ଆଇବା, ଯେନ୍ଟାକି ବରଗଡ଼ର ବିକାଶ ଲାଗି ସହାୟକ ହେବା। ତ ବହୁତ ଜଲ୍ଦି ତାର ଡିସିଜନ୍ ଆଇବା। ଆଉ ଯାହା ଯାହା ୱାଣ୍ଟିଂ ଡକୁମେଣ୍ଟ ଅଛେ, ଯେତେବେଲେ ବି ଯାହା ବି ମାଗିଛନ୍, ଆମେ ସବୁ ଠିକ୍ ଟାଇମ୍ରେ ଆମେ ସବମିଟ୍ କରିସାରିଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।